ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା, ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁଥିରେ କି ଅଙ୍ଗନବାଡ଼ି କର୍ମୀ ଏବଂ ଯେଉଁମାନେ ସହାୟିକା ଅଛନ୍ତି, ତ ସେମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ ଯେଉଁ ଅଛି, ସେ ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ହାଇକୋର୍ଟଙ୍କ ଗୋଟେ ନୋଟିସ୍ ହେଇଛି, ଯେଉଁଥିରେ କି ସେମାନେ ଯଦି ରେଗୁଲାର ହେଲେ, ସରକାରୀ କର୍ମଚାରୀର ମାନ୍ୟତା ପାଇଲେ, ତାଙ୍କୁ ସରକାରୀ ସୁବିଧା ଯେଉଁ ଦରମା, ଅନ୍ୟାନ୍ୟ ସୁବିଧା ସବୁ ସରକାରଙ୍କ ତରଫରୁ ଯାହା ମିଳୁଛି ସବୁ ମିଳିବ। ଏବଂ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଖବରଟି ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ତ ଆସନ୍ତୁ ଆରମ୍ଭ କରିବା। ଆରମ୍ଭ ଏଠି ଆପଣ ଦେଖିପାରୁଥିବେ, ହାଇକୋର୍ଟ ଯେଉଁ ଅଛନ୍ତି, ସେ କହିଛନ୍ତି କି ମାନ୍ୟବର ହାଇକୋର୍ଟ ଫର୍ମୁଲେଟ୍ ପଲିସି, ଗୋଟେ ପଲିସି ଫର୍ମୁଲେଟ୍ କରିବା ପାଇଁ କହିଛନ୍ତି ଟୁ ଆବଜର୍ଭ ଅଙ୍ଗନବାଡ଼ି ଷ୍ଟାଫ୍, ଯେଉଁମାନେ ଅଙ୍ଗନବାଡ଼ି ଷ୍ଟାଫ୍ ଅଛନ୍ତି, ଅର୍ଥାତ୍ ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଅଛନ୍ତି, ଇନ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ସରକାରୀ ଚାକିରିରେ ତାକୁ ଆବଜର୍ଭ କରିବା ପାଇଁ ଗୋଟେ ପଲିସି ଫର୍ମୁଲେଟ୍ କରିବା ପାଇଁ ମାନ୍ୟବର ହାଇକୋର୍ଟ ଏଠି ଗୋଟେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ କହିଛନ୍ତି। ତ ସେ ବିଷୟରେ ଆମେ ଦେଖିବା। ଏଠି ଆପଣ ଦେଖିପାରୁଥିବେ, ଇନ୍ ଆନ୍ ଇମ୍ପୋର୍ଟାଣ୍ଟ ଜଜମେଣ୍ଟ, ଗୋଟେ ଇମ୍ପୋର୍ଟାଣ୍ଟ ଜଜମେଣ୍ଟରେ that could benefit ଯେଉଁଟାକି ପାଖାପାଖି 1 ଲକ୍ଷରୁ ଅଧିକ ଓମେନ୍ ଇନ୍ ଗୁଜୁରାଟ ଏବଂ ଯେଉଁ ଅଛନ୍ତି over 24 lakh women across the country। ଯେଉଁ ଅଙ୍ଗନବାଡ଼ି କର୍ମୀ ଗୁଜୁରାଟରେ 1 ଲକ୍ଷରୁ ଅଧିକ ଏବଂ ସାରା ଦେଶରେ ପାଖାପାଖି 24 ଲକ୍ଷ ଯେଉଁ ଆମର ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନଙ୍କ ପାଇଁ ନିହାତି ବେନିଫିଟ୍ ହେବ। The Gujarat High Court has ruled that, ଏଠି ମାନ୍ୟବର ଗୁଜୁରାଟ ହାଇକୋର୍ଟ ଗୋଟେ ରୁଲ୍ କରିଛନ୍ତି, ରୁଲ୍ ଦେଇଛନ୍ତି, ଅଙ୍ଗନବାଡ଼ି ୱାର୍କର AWW ଯେଉଁମାନେ ଅଛନ୍ତି ଆଣ୍ଡ ଅଙ୍ଗନବାଡ଼ି ହେଲ୍ପର ଯେଉଁମାନେ ଅଛନ୍ତି are entitled to be absorbed as permanent employee holding civil post in the center and the state government। ତ ସେମାନଙ୍କୁ ଆବଜର୍ଭ କରିବା ପାଇଁ କୁହାଯାଇଛି, ପରମାନେଣ୍ଟ ଏମ୍ପ୍ଲୟି ହିସାବରେ ସରକାର ତାଙ୍କୁ ଆବଜର୍ଭ କରିବେ, ଯେଉଁଥିରେ କି ସେମାନେ ଯେଉଁ ସିଭିଲ୍ ପୋଷ୍ଟ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ତାଙ୍କୁ ଆବଜର୍ଭ ଏଠି କରିବା ପାଇଁ କୁହାଯାଇଛି। ଆପଣ ଜାଣିଥିବେ, ଆମର ଯେଉଁ ନ୍ୟାୟ ବ୍ୟବସ୍ଥା ଅଛି, ସେଥିରେ ସମସ୍ତଙ୍କର ଭରସା ଥାଏ ଏବଂ ନ୍ୟାୟାଳୟ ଉପରେ ଭରସା ଥାଏ। ସେ ସବୁବେଳେ କର୍ମଚାରୀମାନଙ୍କର ନିଶ୍ଚୟ ତାଙ୍କୁ ଯେଉଁ ନ୍ୟାୟ ଯେମିତି ବିଚାର ହୁଏ, ତାଙ୍କୁ ନିଶ୍ଚୟ ଅନେକ କ୍ଷେତ୍ରରେ ଆପଣ ଦେଖିଥିବେ ନ୍ୟାୟ ତାଙ୍କୁ ମିଳିଥାଏ। ତ ଆଉ ଗୋଟେ ଖବର, ଜଷ୍ଟିସ୍ ନିଖିଲ କାରାଇଲ ଯିଏ ଅଛନ୍ତି, ମାନ୍ୟବର justice directed to the center, କେନ୍ଦ୍ର ସରକାରଙ୍କୁ, ତା ସହିତ ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଜଏଣ୍ଟଲି ଫର୍ମୁଲେଟ୍ ଏ ପଲିସି। ତାଙ୍କୁ କୁହାଯାଇଛି ଜଏଣ୍ଟଲି ଗୋଟେ ପଲିସି ଫର୍ମୁଲେଟ୍ କରିବା ପାଇଁ, କାହିଁକିନା ଅଙ୍ଗନବାଡ଼ି ଯେଉଁ ଚାକିରିଟା ଗୋଟେ ସ୍କିମ୍ ଚାକିରି, ଯେଉଁଥିରେ କି ଆପଣ ଜାଣିଥିବେ ଏଠି ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟ ସେଥିରେ ମିଳିତ ଭାବେ ତାଙ୍କର ଦରମା ଦେଇଥାନ୍ତି। Absorption of AWW AWH, ଯେଉଁ ଅଙ୍ଗନବାଡ଼ି କର୍ମୀ ଆଉ ଅଙ୍ଗନବାଡ଼ି ହେଲ୍ପର ଅଛନ୍ତି, in government service and confer the consequential benefit and regularization of their job under the Integrated Child Development Service, ଯେଉଁ ICDSରେ ସେମାନଙ୍କୁ ରେଗୁଲାରାଇଜ୍ କରିବା ପାଇଁ ଏଠି ଗୋଟେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍, ଯେଉଁଟାକି ଆପଣ ଜାଣିଥିବେ ଅଙ୍ଗନବାଡ଼ିଟା ହେଉଛି ଗୋଟେ centrally sponsor scheme। Their absorption in government service in Gujarat was ordered under the Gujarat Civil Services Classification Recruitment General Rule 1967 ଅନୁସାରେ, ଯେଉଁଟା ଏଠି ମାନ୍ୟବର ହାଇକୋର୍ଟ କହିଛନ୍ତି। Further, the High Court order the consideration of the salary of AWW and AWH ଯେଉଁମାନେ ଅଛନ୍ତି, minimum pay scale as available to class 3 and class 4 post, ଯେଉଁ ମିନିମମ୍ ସାଲାରୀ ଅଛି respectively. The government was also ordered to pay arrear and in case of the petitioner, the cut off date will 3 year preceding the date of filing the petition. ତ ସେଇ ଅନୁସାରେ ଯଦି ଦେଖିବା, which was in 2015, 2015. This is because the workmen working in the position are paid and honorarium, ତାଙ୍କୁ ସାଲାରୀ ଦିଆଯାଏ ମାତ୍ର 10,000 ପାଉଛନ୍ତି। ଅଙ୍ଗନବାଡ଼ି ହେଲ୍ପର ମାନେ ଯେଉଁମାନେ କି 5,000 ପାଖାପାଖି ପାଉଛନ୍ତି, which is much less than a class 4 employee working in such category for 4 year 4 hour। ଯେଉଁ କ୍ଲାସ୍ 4 ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ସରକାରଙ୍କର, ସେମାନେ ଯେତିକି କାର୍ଯ୍ୟ କରୁଛନ୍ତି, ଅଙ୍ଗନବାଡ଼ି କର୍ମୀ ମଧ୍ୟ ସେତିକି କାର୍ଯ୍ୟ କରୁଛନ୍ତି କିମ୍ବା ତାଠାରୁ ମଧ୍ୟ ଅଧିକ କାର୍ଯ୍ୟ କରି ମଧ୍ୟ ସେମାନଙ୍କୁ ମାତ୍ର ଯେଉଁ ଅନରାରିୟମ୍ ସାଲାରୀ ତାଙ୍କର ଅଛି 10,000 ଏବଂ ହେଲ୍ପରମାନଙ୍କୁ 5,500 ଟଙ୍କା ଦିଆଯାଉଛି ବୋଲି ଏଠି ମାନ୍ୟବର ହାଇକୋର୍ଟ କହିଥିଲେ। The High Court in its order directed to the center and the state government, ଯେଉଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ the complete the exercise of forming the policy, ଗୋଟେ ନୂଆ ପଲିସି ଆଣିବା ପାଇଁ କହିଛନ୍ତି ୱିଦିନ୍ 6 ମନ୍ଥ।
6 ମାସ ଭିତରେ from the date of uploading the judgment on the High Court portal। ତାହେଲେ ହାଇକୋର୍ଟ ପୋର୍ଟାଲର ଯେଉଁ ଜଜମେଣ୍ଟଟା ଅଛି, ସେ ଜଜମେଣ୍ଟ 6 ମାସ ଭିତରେ ଏଇଟା ଗୋଟେ ପଲିସି ଆଣିବା ପାଇଁ କହିଛନ୍ତି, which happened last week. In its order, the High Court further directed that until the government take an appropriate decision in this regard, the petitioner are entitled to salary in the minimum pay scale in class 3 and class 4 post ପାଇଁ ତାକୁ ସାଲାରୀ ଦେବା ପାଇଁ ମଧ୍ୟ ଏଠି ଆମର କହିଛନ୍ତି। ତ ସେଇ ଅନୁସାରେ the High Court direction are in response to hundred, ଯେଉଁ ହାଇକୋର୍ଟଙ୍କ ଡିରେକ୍ସନ୍ ଫଳରେ ଯେଉଁ hundreds of petitioner filed in 2015ରେ ଯେଉଁମାନେ ଫାଇଲ୍ କରିଥିଲେ, ଯେଉଁ ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ହେଲ୍ପର ଯେଉଁମାନେ କି 10 ବର୍ଷରୁ ଅଧିକ କାର୍ଯ୍ୟ କରିଛନ୍ତି, seeking regularization in service and minimum wage, ଯେଉଁମାନେ ମିନିମମ୍ ୱେଜ୍ ପାଇଁ ମଧ୍ୟ ଦାବି କରୁଛନ୍ତି। The workmen working in this post claim discrimination and exploitation and urged the court to hold that the system of employing them under the ICDS scheme on an honorarium is violation of the constitutional provision, ଯେଉଁଟାକି ସମ୍ବିଧାନର ବିରୋଧୀ ବୋଲି ସେମାନେ କହିଛନ୍ତି। ତା ସହିତ the High Court noted in its order that discrimination of AWW ଆଉ AWH ଯେଉଁମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଠାରୁ ତାଙ୍କୁ ଡିସ୍କ୍ରିମିନେସନ୍ କରାଯାଉଛି, is writ large face of function, duty and responsibility of AW AWH as compared to the emolument paid to the AW and AWH। ତାହେଲେ ଏଠି ମାନ୍ୟବର ହାଇକୋର୍ଟ କହିଛନ୍ତି କି ସେମାନେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ହେଲ୍ପରମାନେ, ସେମାନେ ତାଙ୍କ କାର୍ଯ୍ୟ ଅନୁସାରେ ଦରମା ତାଙ୍କୁ ଦିଆଯାଉ ନାହିଁ। ସେମାନେ ଅନେକ ପ୍ରକାର କାର୍ଯ୍ୟ କରୁଛନ୍ତି। ଆପଣ ଜାଣିଥିବେ, କରୋନା ସମୟରୁ ଆରମ୍ଭ କରି କରୋନାରେ ସମୟରେ ସହିତ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ନିଜ ଜୀବନକୁ ବାଜି ଲଗାଇ। ତା ସହିତ ସେମାନେ ଜନଗଣନା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ସରକାରୀ ଯୋଜନା ଅଛି, ସେ ଯୋଜନାକୁ ମଧ୍ୟ ସେମାନେ ସଫଳ ରୂପାୟନ ଦେଇଥାନ୍ତି। The High Court further stated in order that these women are paid very little, considering the fact that Anganwadi worker is required to as a paramedic, a counselor, a coordinator, a public relation manager, event manager, a clerk, a preschool teacher and more. ସେମାନେ କହିଥିଲେ କି ଅଙ୍ଗନବାଡ଼ି କର୍ମୀ ଗୋଟେ ସ୍ୱାସ୍ଥ୍ୟକର୍ମୀ ଭଳିଆ କାମ କରନ୍ତି, କାଉନସିଲର ଭଳିଆ କାମ କରନ୍ତି, କୋଅର୍ଡ଼ିନେଟର ଭଳିଆ କାମ କରନ୍ତି, ପବ୍ଲିକ୍ ରିଲେସନ୍ ମ୍ୟାନେଜର ଭଳିଆ, ଇଭେଣ୍ଟ ମ୍ୟାନେଜର, କ୍ଲର୍କ ଭଳିଆ କାମ କରନ୍ତି। ଖାତାପତ୍ର ସେମାନଙ୍କର ବି କାମ ଅଛି, ଡାଟା ସେମାନେ ଅପଡେଟ୍ କରନ୍ତି। ତା ସହିତ ଗୋଟେ ଶିକ୍ଷକ ଭଳି ମଧ୍ୟ କାର୍ଯ୍ୟ କରନ୍ତି। They are also required to attend the Anganwadi between 9 AM to 3:45 PM ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ କରନ୍ତି। The court stated in order that while the government take pride in running a program like ICDS, it pays very little to worker, ଯେଉଁକି ୱାର୍କରମାନଙ୍କୁ ବହୁତ କମ୍ ପଇସା ଦିଆହେଉଛି ବୋଲି ଏଠି ମାନ୍ୟବର ହାଇକୋର୍ଟ କହିଛନ୍ତି, whereas there are exist a master and servant relationship between the state government and the Anganwadi worker ଆଉ ଅଙ୍ଗନବାଡ଼ି ହେଲ୍ପର। ତ ଏଠି ଯେଉଁ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ରଟି ମାନ୍ୟବର ହାଇକୋର୍ଟ ଦେଇଛନ୍ତି, ସେଇଟା ନିହାତି ଯଦି କାର୍ଯ୍ୟକାରୀ କରାଯାଏ, ସେଟା କେନ୍ଦ୍ର ସରକାର କିଛି ନୂଆ ନିୟମ ଆଣନ୍ତି, ତାହେଲେ ଅନେକ ଲକ୍ଷ ଲକ୍ଷ ଅଙ୍ଗନବାଡ଼ି କର୍ମୀଙ୍କୁ ଏଟା ନିଶ୍ଚୟ ଫାଇଦା ପହଞ୍ଚିବ ଏବଂ ସେମାନଙ୍କ ରେଗୁଲାରାଇଜେସନ୍ ମଧ୍ୟ ହେବ। ତ ଦେଖା ରହିଲା ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ନୀତିଗତ ନିଷ୍ପତ୍ତି, ଆମେ ସେ ବିଷୟରେ ଆଗକୁ ଦେଖିବା। ତ ଆଜିର ଥିଲା ଏ ଖବରଟି। ଯଦି ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।